ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଜୟ ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ପୁତ୍ରଦା ଏକାଦଶୀ। ପ୍ରତ୍ୟେକ ଏକାଦଶୀ ପରି ଆଜି ବି ମଧ୍ୟ ବୈଷ୍ଣବମାନେ, ଗୃହସ୍ଥମାନେ ଏ ଏକାଦଶୀ ବ୍ରତକୁ ଆପଣମାନେ ନିଶ୍ଚିତ ଭାବରେ ରଖିଥିବେ, ବ୍ରତ ପାଳନ କରିଥିବେ। ତ ମହାପ୍ରଭୁ ଭଗବାନ ବିଷ୍ଣୁଙ୍କୁ, ନାରାୟଣଙ୍କୁ, ଜଗନ୍ନାଥଙ୍କୁ ପ୍ରସନ୍ନ କରିବା ପାଇଁ ଆମର ବିଶେଷତଃ ତିନି ଗୋଟି ବ୍ରତ ହେଉଛି ପ୍ରଧାନ ବ୍ରତ। ଗୋଟିଏ ବ୍ରତ ହେଉଛି କାର୍ତ୍ତିକ ମାସରେ ଯେଉଁ ବ୍ରତ ରଖିଥାନ୍ତି, ସେ ବ୍ରତ ହେଉଛି ଗୋଟେ ପ୍ରଧାନ ବ୍ରତ, କାର୍ତ୍ତିକ ବ୍ରତ। ଏବଂ ଦ୍ୱିତୀୟରେ ହେଉଛି ମାଘ ବ୍ରତ। ମାଘ ମାସରେ ଗୋଟେ ବ୍ରତ ରଖାଯାଏ। କାର୍ତ୍ତିକ ମାସ, ମାଘ ମାସ, ମାଘ ମାସର ବ୍ରତ ମଧ୍ୟ ଏକ ବ୍ରତ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ। ଏବଂ ତୃତୀୟରେ ଯଦି ଆମେ ଦେଖିବା, ତୃତୀୟରେ ହେଉଛି ଏକାଦଶୀ ବ୍ରତ। ଇଏ ଏକାଦଶୀ ବ୍ରତ ଭଗବାନ ବିଷ୍ଣୁଙ୍କୁ, ନାରାୟଣଙ୍କୁ ପ୍ରସନ୍ନ କରିବା ପାଇଁ ସର୍ବୋତ୍ତମ ସର୍ବଶ୍ରେଷ୍ଠ ବ୍ରତ ଏକାଦଶୀ ବ୍ରତ। ତ ଏହି ଏକାଦଶୀ ସାଧାରଣତଃ ଯଦି ଆପଣ ଦେଖିବେ, ବର୍ଷକ ବର୍ଷକ ହେଉଛି 12 ମାସ, ଦ୍ୱାଦଶ ମାସ, ବୈଶାଖାଦି ଦ୍ୱାଦଶ ମାସ ଭିତରେ ଆମର କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ଆଧାରରେ ଆମର ମାସକୁ ଦୁଇଟି ଲେଖା ଏକାଦଶୀ ପଡ଼ିଥାଏ, ଗୋଟେ କୃଷ୍ଣ ପକ୍ଷରେ ଗୋଟେ, ଶୁକ୍ଳ ପକ୍ଷରେ ଆଉ ଗୋଟିଏ। ଏବଂ ସାଧାରଣତଃ ଗୃହସ୍ଥମାନେ ଶୁକ୍ଳ ପକ୍ଷର ଏକାଦଶୀକୁ କରିଥାନ୍ତି। ସାଧାରଣତଃ ଗୃହସ୍ଥମାନେ ଶୁକ୍ଳ ପକ୍ଷର ଏକାଦଶୀକୁ କରୁଥିବା ସମୟରେ, କରୁଥିବା ବେଳେ ମହାପ୍ରଭୁଙ୍କର ଭକ୍ତମାନେ ଯେଉଁମାନେ ବୈଷ୍ଣବ, ବୈଷ୍ଣବମାନେ ପ୍ରତ୍ୟେକ ଏକାଦଶୀକୁ କରିଥାନ୍ତି। କିନ୍ତୁ ଆଜି ଯେଉଁ ଏକାଦଶୀ, ଇଏ ପୁତ୍ରଦା ଏକାଦଶୀ। ପ୍ରତ୍ୟେକ ଏକାଦଶୀର ନାମ ରହିଛି। ସେହିପରି ଆଜି ଯେଉଁ ଏକାଦଶୀ, ଇଏ ଏକାଦଶୀଟି ହେଉଛନ୍ତି ପୁତ୍ରଦା ଏକାଦଶୀ। ଏହାର ନାମ କାହିଁକି ଏପରି ହେଲା ପୁତ୍ରଦା ଏକାଦଶୀ? ନା, ଏଇ ଏକାଦଶୀ ବ୍ରତକୁ ଯେଉଁମାନେ ରଖିଥାନ୍ତି ସେମାନଙ୍କୁ ଅବଶ୍ୟ ସନ୍ତାନ ସନ୍ତତି ପ୍ରାପ୍ତ ହୋଇଥାଏ ଏବଂ ସନ୍ତାନମାନଙ୍କର, ପିଲାମାନଙ୍କର ମଙ୍ଗଳ ପାଇଁ, ସନ୍ତାନମାନଙ୍କର ସୁରକ୍ଷା ପାଇଁ ଏ ଏକାଦଶୀ ବ୍ରତକୁ ପାଳନ କରାଯାଇଥାଏ। ତ ସାଧାରଣତଃ ଏଇ ଏକାଦଶୀ ବ୍ରତକୁ କେମିତି କିପରି ପାଳିବା, ବିଧି କ'ଣ? ନା, ପ୍ରତ୍ୟେକ ଏକାଦଶୀ ପାଳିବାର ବିଧି ହେଉଛି, ଏକାଦଶୀ ବ୍ରତ ହେଉଛି ଗୋଟେ ତ୍ରିଦିନାତ୍ମକ ବ୍ରତ। ଇଏ ଗୋଟିଏ ବ୍ରତ ଏକାଦଶୀ ଦିନ ହେଲେ ମଧ୍ୟ ଇଏ ବ୍ରତଟା ହେଉଛି 3 ଦିନ। ଏହାର ନିୟମ, ଦଶମୀ ଦିନ ଗୋଟିଏ ବେଳା ଶୁଦ୍ଧ ସାତ୍ୱିକ ଆହାର ଭୋଜନ କରିବା ଦରକାର। ଦଶମୀ ଦିନଠାରୁ ଏ ବ୍ରତ ଆରମ୍ଭ। ଏକାଦଶୀ ଲାଗିଲା ବେଳକୁ ଆମ ଉଦର ଭିତରେ ଯେମିତି ଅନ୍ନ ନଥିବ, ଇଏ ହେଉଛି ଭାବନା, ଇଏ ହେଉଛି ନିୟମ। ତ ଯେହେତୁ ଶସ୍ୟମାନଙ୍କରେ ପାପମାନେ ବାସ କରନ୍ତି, ପାପ ପୁରୁଷ ବାସ କରନ୍ତି, ସେଥିପାଇଁ ଏକାଦଶୀରେ, ମାନେ ଏକାଦଶୀ ଯେତେବେଳେ ଭଗବାନ ସୃଷ୍ଟି କଲେ, ପାପ ପୁରୁଷ ଆସିକରି ପ୍ରଭୁଙ୍କୁ ଜଣେଇଲେ ଦୁଃଖ, ପ୍ରଭୁ ଆପଣ ତାଙ୍କୁ ସୃଷ୍ଟି କରିଛନ୍ତି, ମୋତେ ବି ସୃଷ୍ଟି କରିଛନ୍ତି, ଆପଣ ଯଦି ବୁଝିବେ ସମସ୍ତଙ୍କ କଥା ବୁଝିବେ, ମୁଁ କେଉଁଠି ରହିବି? କାରଣ ଏକାଦଶୀ ବ୍ରତ ପ୍ରଭାବରେ ଜୀବମାନେ ସବୁ ଅମର ହେଇଯିବେ ନା। ଭଗବାନ ପାପ ପୁରୁଷ ମଧ୍ୟ ସୃଷ୍ଟି କରିଛନ୍ତି। ତ ସେଥିପାଇଁ ପାପ ପୁରୁଷ ଯେତେବେଳେ ଆସିକରି ଭଗବାନଙ୍କୁ ଗୁହାରି କରିଛନ୍ତି, ପ୍ରଭୁ କହିଲେ ତୁମେ ଯାଇକରି ଶସ୍ୟମାନଙ୍କରେ ରହିବ। ତ ପାପ ପୁରୁଷ ଏକାଦଶୀରେ ଶସ୍ୟ ସବୁ ଶସ୍ୟରେ ରହିଥାନ୍ତି, ସେଥିପାଇଁ ଅନ୍ନ ଆଦିକୁ ବର୍ଜନ କରାଯାଇଛି ଏକାଦଶୀ ବ୍ରତରେ। ଶୁଦ୍ଧ ଫଳାହାର କରିକିରି ମହାପ୍ରଭୁଙ୍କର ଏକାଦଶୀ ଉପବାସ କହିଲେ କ'ଣ? ଭଗବାନଙ୍କ ସମ୍ମୁଖରେ ବସିକିରି ତାଙ୍କର ଭଜନ କରିବା, ତାଙ୍କର କୀର୍ତ୍ତନ କରିବା, ତାଙ୍କର ନାମକୁ ଜପ କରିବା। ଆଉ ଏକାଦଶୀ ଅର୍ଥ ଭଲକିରି ଟିକେ କ୍ଷୀରି କରିବା, ଭଲକିରି ଆମେ ଭୋଜନ ତିଆରି କରିବା, ନୈବେଦ୍ୟ ତିଆରି କରିବା ନା। ଏକାଦଶୀ ଅର୍ଥ ଅଳ୍ପ ଶୁଦ୍ଧ ଆହାର କରିକିରି ପ୍ରଭୁଙ୍କ ପାଇଁ ଉଜାଗର ରହି ଏ ଦିନଟିକୁ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରିବା। ଆଉ ଏକାଦଶୀ ବ୍ରତକୁ ଯେଉଁମାନେ ନିଷ୍ଠାର ସହିତ କରିଥାନ୍ତି, ମହାପ୍ରଭୁ ପ୍ରସନ୍ନ ହୋଇଥାନ୍ତି ଏ ଏକାଦଶୀ ବ୍ରତରେ। ତ ଆଜି ପୁତ୍ରଦା ଏକାଦଶୀ, ସନ୍ତାନମାନଙ୍କର ମଙ୍ଗଳ ପାଇଁ, ସନ୍ତାନ ପ୍ରାପ୍ତି ନିମନ୍ତେ ଏହି ଏକାଦଶୀକୁ ବ୍ରତକୁ ପାଳନ କରାଯାଏ। ଆଜି ପବିତ୍ର ପୁତ୍ରଦା ଏକାଦଶୀରେ ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଏ ସଂସାରର ମଙ୍ଗଳ ହେଉ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।